ନିଟ୍ ପରୀକ୍ଷାରେ ଭଲ ପ୍ରଦର୍ଶନ କରିନଥିବା ଜାଣି ଫ୍ୟାନରେ ରଶି ଲଗାଇ ଛାତ୍ରଙ୍କ ଆତ୍ମହତ୍ୟା। ଏପରି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲାରୁ। ମୃତ ଛାତ୍ର ଜଣକ ହେଉଛନ୍ତି ଜ୍ୟୋତିପ୍ରକାଶ ବାରିକ, ତିହିଡ଼ି ଥାନା ଅଧୀନସ୍ଥ ନୁନ୍ଦର ଗ୍ରାମର। ବାପା ଚା ଦୋକାନକୁ ମା ଯାଇଥିବା ବେଳେ ଘରେ କେହି ନଥିବାର ସୁଯୋଗ ନେଇ ଭଦ୍ରକ ସ୍ଥିତ ଭଡ଼ା ଘରେ କରିଛନ୍ତି ଆତ୍ମହତ୍ୟା। ସୂଚନା ଅନୁଯାୟୀ, ତିହିଡ଼ି ଥାନା ଅଧୀନସ୍ଥ ନୁନ୍ଦର ଗ୍ରାମର ଗିରିଧାରୀ ବାରିକ ଦୀର୍ଘ ବର୍ଷ ହେବ ଭଦ୍ରକ ସହରରେ ଏକ ଭଡ଼ା ଘରେ ରହି ଚା ଦୋକାନ କରି ପରିବାର ପ୍ରତିପୋଷଣ କରୁଥିଲେ। ଘରେ ସ୍ତ୍ରୀ ଓ ପୁଅ ମଧ୍ୟ ରହୁଥିଲେ। ପୁଅ ଜ୍ୟୋତିପ୍ରକାଶ ବାରିକ ଚଳିତ ବର୍ଷ ନିଟ୍ ପରୀକ୍ଷା ଦେଇଥିଲେ। ତେବେ ପରୀକ୍ଷାରେ ଭଲ ପ୍ରଦର୍ଶନ କରିନଥିବା ଜାଣିବାକୁ ପାଇଥିଲେ। ବାପା ଓ ମା ଦୋକାନକୁ ଯାଇଥିବା ବେଳେ ଘରେ କେହି ନଥିବାର ସୁଯୋଗ ନେଇ ଫ୍ୟାନରେ ରଶି ଲଗାଇ ଆତ୍ମହତ୍ୟା କରିଛନ୍ତି ଯୁବକ ଜ୍ୟୋତିପ୍ରକାଶ ବାରିକ। ଘରକୁ ଫେରି ପୁଅକୁ ଝୁଲୁଥିବାର ଦେଖି ସଙ୍ଗେ ସଙ୍ଗେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ତେବେ ଏହି ଘଟଣାକୁ ନେଇ ଡାକ୍ତରଖାନା ଅଞ୍ଚଳରେ କାନ୍ଦ ବୋବାଳିରେ ଫାଟି ପଡ଼ିବା ସହ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଛି।
ମୋ ନାଁ ପୁଷ୍ପାଞ୍ଜଳି ବେହେରା।
ପୁଅ ନାଁ?
ପୁଅ ନାଁ ହେଉଛି ଜ୍ୟୋତିର୍ପ୍ରକାଶ ବାରିକ।
କଣ ଘଟଣା ହେଇଛି? ଛୁଆ କାହିଁକି ସୁଇସାଇଡ୍ କଲା?
ମୋ ପୁଅ ଆଗଥର ଦେଇଥିଲା, ମେଟ୍ରିକ ପରୀକ୍ଷା ରଖିଥିଲା 550 ମାର୍କ। ତାପରେ ସେ +2 କଲା। କଲା ପରେ ନିଟ୍ ପାଠ ପଢ଼ିଲା। ପଢ଼ିଲା ପରେ ସେ ନିଟ୍ ପରୀକ୍ଷା ଦେଲା। ଭୁବନେଶ୍ୱର ରହିକି ପାଠ ପଢ଼ୁଥିଲା। ନିଟ୍ ବଜେଇ ପାଇଲା ନାହିଁ, ପରୀକ୍ଷା ଫେଲ୍ ହେଲା। 300 କେତେ ମାର୍କ ରଖିଥିଲା। ଫେର ଅନଲାଇନ୍ କଲା। ଅନଲାଇନ୍ କରି ଘରେ ରହିକି ପାଠ ପଢ଼ିଲା। ରହିବାର ତାକୁ ସାଙ୍ଗରେ ନେଇକି ଗନି, ଭଦ୍ରକ କଲେଜରେ ପରୀକ୍ଷା ଦେଲା। ନେଇକି ଆସିନି। ଆସିକିଣି ମୋ ଘରକୁ ନେଇକି ଯାଇଥିନି ତାକୁ। କାଲି ମା ତାର ଫୋନ କଲା, ମୋ ପୁଅ ପଳେଇ ଆସିଲା ଘରକୁ। ଆସିକିଣି ରାତିରେ ମା ବାପ ଦୋକାନ କରିଥିଲେ, ଚା ଦୋକାନ। ବାପ ଦୋକାନ ବନ୍ଦ କଲା ବେଳେ ମା ଯାଏ ତା କତିକି ବାସନ ଫାସନ ଧୋଇଦେ। ମୋ ପୁଅ ତାର ସେତିକା ବେଳେ କାମ କରିଦେଇଛି। ମୁଁ କଣ କରିବି ମୋ ବାବା ଲୋ?
କାହିଁକି ମନରେ ଏମିତି ଆଇଲା? କଣ ପାଇଁ ଆତ୍ମହତ୍ୟା କଲା?
ମୁଁ ଜାଣିନେଇ ସେ କଥା। ମୋ ଛୁଆ ସବୁଦିନ କୁହେ, ମୁଁ କିଛି କରିପାରିବି ନାହିଁ, ମୁଁ କିଛି କରିପାରିବି ନାହିଁ, ମୁଁ କିଛି କରିପାରିବି ନାହିଁ। ସବୁଦିନ କୁହେ, ମୁଁ ସବୁଦିନ କୁହେ, ତୁ ନ କର, ମୁଁ ତତେ ଖଟିକି ଆମେ ପୋଷିବୁ। ମୋ ପୁଅକୁ କହିଛି, ତୁ ବସିକି ରହ ମୋ କତିରେ, ମୋ ପାଖରେ ବସିଥା ଲୋ।